ଏଣିକି ଆପଣ ହ୍ୱାଟ୍ସଅପ୍ ଗ୍ରୁପ୍ରୁ ଏକ୍ସିଷ୍ଟ କରିପାରିବେ, ସେ ପୁଣି ଗ୍ରୃପର ଅନ୍ୟ ସଦସ୍ୟ ଜାଣିପାରିବେ ନାହିଁ। ଲୋକମାନଙ୍କ ବ୍ୟକ୍ତିଗତ ଗୋପନୀୟତାକୁ ସମ୍ମାନ ଜଣାଇ ହ୍ୱାଟ୍ସଆପ୍ରେ ୩ଟି ପରିବର୍ତ୍ତନ କରାଯାଇଛି। ପ୍ରଥମରେ, ବ୍ୟବହାରକାରୀମାନେ ଅନ୍ୟ ସଦସ୍ୟମାନଙ୍କୁ ନ ଜଣାଇ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ବାହାରି ଯାଇପାରିବେ। ଦ୍ୱିତୀୟଟି ହେଉଛି, ଅନଲାଇନ୍ ଥିଲାବେଳେ କେଉଁମାନେ ତାହା ଜାଣିପାରିବେ, ସେହି ଅପସନକୁ ମଧ୍ୟ ୟୁଜର୍ସ ନିଜେ ଚୁଜ୍ କରିପାରିବେ। ଆଉ ତୃତୀୟଟି ହେଉଛି, ମେସେଜକୁ ଥରେ ଦେଖିବା ପରେ ତାର ସ୍କ୍ରିନ୍ ସର୍ଟ ନେଇହେବ ନାହିଁ। ଏହି ୩ଟି ପରିବର୍ତ୍ତନ କରାଯାଇଥିବା କଥା ଘୋଷଣା କରିଛନ୍ତି ହ୍ୱାଟ୍ସଆପ୍ର ଓନର ସଂସ୍ଥା ମେଟାର ମୁଖ୍ୟ ମାର୍କ ଜୁକରବର୍ଗ। ସେ କହିଛନ୍ତି, ହ୍ୱାଟ୍ସଆପ୍ ଚାଟ୍କୁ ଗୋପନୀୟ ଓ ସୁରକ୍ଷିତ ରଖିବା ପାଇଁ ଏହିଭଳି ପଦକ୍ଷେପ ନିଆଯାଉଛି। ତାଛଡ଼ା ଗ୍ରୁପରେ ରହିବାକୁ ଇଚ୍ଛା ନଥିଲେ ବି ବାଧ୍ୟରେ ରହିବାକୁ ପଡ଼ିଥାଏ। ଏ କ୍ଷେତ୍ରରେ ଲୋକମାନଙ୍କୁ ସ୍ୱାଧୀନତା ଦେବା ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଏହି ବ୍ୟବସ୍ଥାରେ ଗ୍ରୁପ୍ ଛାଡ଼ୁଥିବା ବ୍ୟକ୍ତିଙ୍କ ବିଷୟରେ କେବଳ ଆଡମିନ୍ ହିଁ ଜାଣିପାରିବେ। ତେବେ ହ୍ୱାଟ୍ସଆପ୍ରେ ଏହି ସୁବିଧା ମାସକ ଭିତରେ ଉପଲବ୍ଧ ହେବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।